ଏଇ ଯଦି ଟିକେ ଥମି ଯାଉଅଛି, ତାଙ୍କ ଆଶ୍ରମକୁ ଯାଇ ତାଙ୍କ ଶିଷ୍ୟ ହୋଇ ମୋ ଜୀବନଟାକୁ ବିତାଇ ଦେବି।
ବାବା କେବଳ ଆଉ କୁଆଡ଼େ ଯିବାକୁ ପଡ଼ିବ ନାହିଁ। ଆମ୍ଭ ସେଇ ବାବା ବୈମା ତୁମ ଦ୍ୱାରରେ ଦଣ୍ଡାୟମାନ ଉପସ୍ଥିତ।
ପ୍ରଭୁ, ପ୍ରଭୁ, ଏଇ ପାପୀର ଦ୍ୱାରେ ସ୍ୱୟଂ ଆପଣ ପ୍ରଭୁ। ଏ କି ଭାଗ୍ୟ ମୋହର ପ୍ରଭୁ, ତବ ଶରଣେ ପ୍ରଭୁ, ତବ ଶରଣେ।
କରି ତମେ ଉଠ ବାବା। ଆମ୍ଭେ ଆମ୍ଭେ ସାଧନା ବଳ ଜାଣିପାରୁଛୁ।
ପ୍ରଭୁ।
ତମେ ନିଶ୍ଚୟ ଅତୀତରେ ଅନ୍ୟର ଧନ ସମ୍ପଦ ଲୁଣ୍ଠନ କରି ସେଇ ସମ୍ପତ୍ତିରେ, ସେଇ ଅର୍ଥରେ ମଦ୍ୟପାନ କରି ବେଶ୍ୟାଳୟ ଯାଇ ସବୁ ଅର୍ଥ ବ୍ୟୟ କରିଦେଇଅଛ।
ଆପଣ ଠିକ କହୁଛନ୍ତି ପ୍ରଭୁ, ଆପଣ ପ୍ରକୃତରେ ସିଦ୍ଧ ବାବା।
ଆମ୍ଭେ ତ୍ରିକାଳଦର୍ଶୀ।
ହଁ ପ୍ରଭୁ।
ଅତୀତ, ବର୍ତ୍ତମାନ, ଭବିଷ୍ୟତ ଜ୍ଞାତା।
ତାହେଲେ ଠିକ।
ଆହୁରି ମଧ୍ୟ ତୁମେ ଦିନେ ଗୋଟିଏ ଗରିବ ଘରର ଝିଅକୁ ବଳାତ୍କାର କରି ହତ୍ୟା କରିଥିଲ।
ହଁ ପ୍ରଭୁ, ଏ ମହାପାପୀ, ମତେ ପାପ ସାଗରରୁ ମୁକ୍ତି କର ପ୍ରଭୁ, ମତେ ଉଦ୍ଧାର କର ପ୍ରଭୁ। ମୋ ବୟସରେ ଏମିତି ଅନ୍ୟାୟ, ଏମିତି ଅତ୍ୟାଚାର କରୁଥିଲି, ଲୋକେ ବାଧ୍ୟ ହୋଇଯାଉଥିଲେ, ମଣିଷ ଦେଖିଲେ ଡର ଲାଗୁଛି।
ସରିବ। ଏଇ ଗୋଟିଏ ପାପ କର୍ମ ପାଇଁ ତମେ କୁମ୍ଭୀପାକ ନର୍କରେ ସହିବ। ମୁକ୍ତି ନାହିଁ ତୁମର।
ପ୍ରଭୁ।
ତମେ ନିଶ୍ଚୟ ପାପ ବଣ୍ଡ ଲୋଟିବ।
ଆପଣ ମୋତେ ମୁକ୍ତି କର ପ୍ରଭୁ, ମୁକ୍ତି କର। ଆପଣ ଯାହା କହିବେ ମୁଁ ନିଶ୍ଚୟ ପାଳନ କରିବି ପ୍ରଭୁ।
ମୁକ୍ତି ଯଦି ଚାହୁଁଛ, ତାହେଲେ ଆମ ସହିତ ମନ୍ଦିରକୁ ଯାଅ।
ହଁ ପ୍ରଭୁ। ତାହେଲେ ଠିକ।
ମାଙ୍କ ଶରଣାପନ୍ନ ହେବ, ଦେଖିବ ତମେ ସ୍ୱଦେହରେ ସ୍ୱର୍ଗ ଯିବ।
ତାହେଲେ ଠିକ ଅଛି ପ୍ରଭୁ।
ଚାଲ। ଓମ୍ ମଙ୍ଗଳେ ସର୍ବମଙ୍ଗଳେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ଓମ୍ ହ୍ରୀଂ କ୍ଲୀଂ ଶ୍ରୀଂ ଶାନ୍ତି ଚାମୁଣ୍ଡାୟ ଭଟ୍ଟେ ସ୍ୱାହା। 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 ଏଥର ମାଙ୍କ ପାଦ ତଳେ ତମେ ସାଷ୍ଟାଙ୍ଗ ଦଣ୍ଡବତ ହୁଅ।
ତାହେଲେ ଠିକ ଅଛି ପ୍ରଭୁ।
ଏ ପଶୁ ରାକା ମୋ ବାପାକୁ ବଳାତ୍କାର କରି ହତ୍ୟା କରିଥିଲା। ସୁଯୋଗ ମାଙ୍କ ପାଦ ତଳେ ଏହାକୁ ବଳି ଦେଇଦେବି। ଛି, ଛି, ଛି।